ଝଡ଼ ବର୍ଷାରେ ଉଡ଼ିଲା ଆଜବେଷ୍ଟ। 23 ତାରିଖ ରାତିରେ ହଠାତ୍ ଝଡ଼ ବର୍ଷା ଆସିବାରୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କେନାଢିପା ପଞ୍ଚାୟତ ବେଲୁଆମାଲ ଗ୍ରାମର ଭୁତୁଲ ରାଉତଙ୍କ ଘର ଆଜବେଷ୍ଟ ସମ୍ପୂର୍ଣ୍ଣ ରୂପେ ଉଡ଼ିଯାଇ ଭାଙ୍ଗିଯାଇଛି। ଭୁତୁଲ ସରକାରଙ୍କ ତରଫରୁ ଇନ୍ଦିରା ଆବାସ ଗୃହ ଖଣ୍ଡିଏ ପାଇଥିଲେ। ଏହି ଆବାସ ଗୃହରେ ସେ ପଞ୍ଚାୟତରୁ ମିଳୁଥିବା ଚାଉଳ, ଚାଷ ପାଇଁ ଧାନ, ବ୍ୟବହାର୍ଯ୍ୟ କିଛି ଜିନିଷ ରଖିଥିଲେ। ଏସବୁ ଜିନିଷ ବର୍ଷା ପାଣିରେ ଭିଜି ଯାଇଛି। ଭାଗ୍ୟବଶତଃ ସେଦିନ ରାତିରେ ତାଙ୍କ ପରିବାର ଅନ୍ୟ ବଖରାରେ ଶୋଇଥିଲେ। ୱାର୍ଡ ମେମ୍ବର ଏବଂ ସରପଞ୍ଚଙ୍କୁ ଏ ସମ୍ପର୍କରେ ଅବଗତ କରାଇବା ପରେ ସରପଞ୍ଚ କଲ୍ୟାଣୀ ନାୟକ ଏବଂ ୱାର୍ଡ ମେମ୍ବର ଆସି ପରିଦର୍ଶନ କରି ଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜମନକିରା ବ୍ଲକ ପ୍ରଶାସନ ତରଫରୁ ଭୁତୁଲକୁ କ'ଣ ସବୁ ସୁବିଧା ମିଳୁଛି।
ମୁଇଁ ଯେ ତାକର ଗଛ କି ଡରୁଥିଲି ଯେ।
ଆମରଟା ବି ଭାଙ୍ଗି ଯାଇଛି, ଆସ ଟିକେ। ଫୋନ କର, ମୁଁ କହୁଥିଲି।
ମୁଇଁ ଯେ ତାକର ଗଛ କି ଡରୁଥିଲି ଯେ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।